ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ଟି-20 ଫର୍ମାଟ୍ରେ ଅଲିମ୍ପିକ୍ସରେ ମ୍ୟାଚ୍ ଖେଳାଯିବ। କ୍ରିକେଟ ପ୍ରେମୀଙ୍କ ପାଇଁ ଇଏ ଏକ ଖୁସି ଖବର କୁହାଯାଇପାରେ। ଅଲିମ୍ପିକ୍ସକୁ ପୁଣି ଥରେ ଫେରିଛି କ୍ରିକେଟ। ଟି-20 ଫର୍ମାଟ୍ରେ ଖେଳାଯିବ ମ୍ୟାଚ୍ ଏବଂ ଆଇଓସି ପକ୍ଷରୁ ଏନେଇ ଔପଚାରିକ ଭାବରେ, ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଗତ ସପ୍ତାହରେ ଏନେଇ ପ୍ରସ୍ତାବ ଉପରେ ମଞ୍ଜୁରୀ ଦେଇଥିଲା ଆଇଓସି। ଗତକାଲି ଔପଚାରିକ ଭାବରେ, ଆଜି ଔପଚାରିକ ଭାବରେ ଏହାକୁ ଘୋଷଣା କରାଯାଇଛି। ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। ପୁଣି ଥରେ କ୍ରିକେଟ ଫେରିଛି ଅଲିମ୍ପିକ୍ସକୁ। ଆଇଓସି ଅଧିବେଶନରେ ଏନେଇ ପ୍ରସ୍ତାବ ଦିଆଯାଇଥିଲା, ଏବେ ଔପଚାରିକ ଭାବରେ ଘୋଷଣା କରାଯାଇଛି। 2028 ଅଲିମ୍ପିକ୍ସରେ କ୍ରିକେଟର ମହାସମର ଦେଖିବାକୁ ମିଳିବ। ଟି-20 ଫର୍ମାଟ୍ରେ ମ୍ୟାଚ୍ ଖେଳାଯିବ। ମୁମ୍ବାଇରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବୈଠକରେ ଔପଚାରିକ ଭାବରେ ଏହି ଘୋଷଣା କରାଯାଇଛି। ପାଞ୍ଚଟି କ୍ରୀଡ଼ାକୁ ମଞ୍ଜୁରୀ ଦେଇଛି International Olympics Committee. Baseball, softball cricket, flag football, ଏହା ସହିତ ଲକ୍ରୋସ୍, ସ୍କ୍ୱାସ୍ ଖେଳକୁ ସ୍ଥାନ ମିଳିଛି। ଟି-20 ଫର୍ମାଟ୍ରେ ମ୍ୟାଚ୍ ଖେଳାଯିବ। 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରିକେଟକୁ ଗୋଟିଏ ଥର ପାଇଁ ସ୍ଥାନ ମିଳିଥିଲା। ଗତ ସପ୍ତାହରେ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ନେଇ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ଏବେ ଏନେଇ ଔପଚାରିକ ଭାବରେ ଘୋଷଣା କରିଛି international Olympics committee.
Then we have then against two votes, the proposal is approved. Congratulations to the Program Commission and congratulations to LA 28 for this approval.
As an IOC member, a proud Indian, and an ardent cricket fan, I'm delighted that IOC members have voted to include cricket as an Olympic sport in the LA Summer Olympics 2028. The inclusion of cricket in the Olympics will create deeper engagement for the Olympic movement in newer geographies and at the same time provide a boost to cricket's growing international popularity. I thank and congratulate the IOC and the LA Organizing Committee for their support to this landmark decision.